ନାଳନ୍ଦା ଏକ ପରିଚୟ ଓ ସମ୍ମାନ। ଏହା ସମଗ୍ର ବିଶ୍ୱ ପାଇଁ ଏକ ଗୌରବ। ନାଳନ୍ଦାର ନୂଆ କ୍ୟାମ୍ପସ୍ ଭାରତର ସାମର୍ଥ୍ୟର ପରିଚୟ, ଭାରତର ସ୍ୱର୍ଣ୍ଣିମ ଅତୀତର ପୁନଃଜାଗରଣ। ବିହାରର ରାଜଗିରିରେ ନାଳନ୍ଦା ବିଶ୍ୱବିଦ୍ୟାଳୟର ନୂଆ କ୍ୟାମ୍ପସର ଉଦ୍ଘାଟନ ସହ ଆରମ୍ଭ ହୋଇଛି ନବଜାଗରଣ। ଏହା ସହିତ ଯୋଡ଼ି ହୋଇଛି ଅନେକ ଦେଶର ଐତିହ୍ୟ ଓ ପରମ୍ପରା। ଆଗାମୀ ଦିନରେ ଏହି ବିଶ୍ୱବିଦ୍ୟାଳୟ ସାଂସ୍କୃତିକ ଆଦାନ ପ୍ରଦାନର ମୁଖ୍ୟ ମାଧ୍ୟମ ପାଲଟିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ଭାରତ ଶିକ୍ଷା ଓ ଜ୍ଞାନର କେନ୍ଦ୍ରସ୍ଥଳ ପାଲଟିଛି। ଭାରତ ପୁଣି ଥରେ ସାରା ବିଶ୍ୱରେ ଜ୍ଞାନର କେନ୍ଦ୍ର ଭାବେ ପରିଗଣିତ ହେଉ ବୋଲି ପ୍ରଧାନମନ୍ତ୍ରୀଙ୍କର ମିଶନ ରହିଛି। ଇଷ୍ଟ ଏସିଆ ସମିଟ୍ ରାଷ୍ଟ୍ର ଓ ଭାରତର ମାନସ ସନ୍ତାନ ଭାବେ ପରିଚିତ ଏହି ବିଶ୍ୱବିଦ୍ୟାଳୟର ଉଦ୍ଘାଟନୀ ଉତ୍ସବରେ 17ଟି ଦେଶର ରାଷ୍ଟ୍ରମୁଖ୍ୟ ଯୋଗ ଦେଇଥିଲେ।
नालंदा ये केवल नाम नहीं है, नालंदा एक पहचान है, एक सम्मान है। नालंदा एक मूल्य है, नालंदा एक मंत्र है, गौरव है, गाथा है। नालंदा है उद्घोष इस सत्य का कि आग की लपटों में पुस्तकें भले जल जाएं, लेकिन आग की लपटें ज्ञान को नहीं मिटा सकती। नालंदा के ध्वंस ने भारत को अंधकार से भर दिया था। अब इसकी पुनर्स्थापना भारत के स्वर्णिम युग की शुरुआत करने जा रहा है।
ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବାର ମାତ୍ର 10 ଦିନ ପରେ ନାଳନ୍ଦା ବିଶ୍ୱବିଦ୍ୟାଳୟର କ୍ୟାମ୍ପସ୍ ଉଦ୍ଘାଟନ କରିଛନ୍ତି ମୋଦି। ନାଳନ୍ଦା ବିଶ୍ୱବିଦ୍ୟାଳୟରେ 40ଟି କ୍ଲାସରୁମ୍ ସହ 2ଟି ଏକାଡେମିକ୍ ବ୍ଲକ୍ ରହିଛି। 1900 ଛାତ୍ରଛାତ୍ରୀ ଏଠାରେ ପଢ଼ିପାରିବେ। ବର୍ତ୍ତମାନ ବିଶ୍ୱର 20ଟି ଦେଶର ଛାତ୍ରଛାତ୍ରୀ ନାଳନ୍ଦା ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ଗର୍ବର ବିଷୟ। ଏହା ବସୁଧୈବ କୁଟୁମ୍ବକମର ବାର୍ତ୍ତା ଦେଉଛି। ନାଳନ୍ଦାର ନୂଆ କ୍ୟାମ୍ପସକୁ ସମ୍ପୂର୍ଣ୍ଣ ପରିବେଶ ଉପଯୋଗୀ କରାଯାଇଛି। ନବୀକରଣ ଯୋଗ୍ୟ ଶକ୍ତିର ବ୍ୟବହାର ଉପରେ ଦିଆଯାଇଛି ଗୁରୁତ୍ୱ। ବର୍ଜ୍ୟବସ୍ତୁ ପରିଚାଳନା, ଜଳର ସଦୁପଯୋଗ ଉପରେ ଦିଆଯାଇଛି ପ୍ରାଥମିକତା।
आज पूरी दुनिया की दृष्टि भारत पर है, भारत के युवाओं पर है। दुनिया बुद्ध के इस देश के साथ, मदर ऑफ डेमोक्रेसी के साथ कंधे से कंधा मिलाकर चलना चाहती है।
यह देखकर मुझे बड़ी खुशी हो रही है कि अब नालंदा यूनिवर्सिटी पूरी तरह से कार्यरत हो गया है। अब कितना बढ़िया बन गया, पहले से जो बन रहा था अब कितना अच्छा बन गया, कितना सुंदर बन गया। वर्तमान में यहाँ 17 देशों के 400 छात्र छात्राएं पढ़ाई कर रहे हैं।
ନାଳନ୍ଦା ବିଶ୍ୱବିଦ୍ୟାଳୟର ଇତିହାସ ସହ ଗଭୀର ସମ୍ପର୍କ ରହିଛି। ମୂଳ ନାଳନ୍ଦା ବିଶ୍ୱବିଦ୍ୟାଳୟ 1600 ବର୍ଷ ତଳେ ପ୍ରତିଷ୍ଠା ହୋଇଥିଲା, ଯାହା ସେ ସମୟରେ ବିଶ୍ୱର ପ୍ରଥମ ଆବାସିକ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଥିଲା। ଆଉ ନାଳନ୍ଦାର ସେଇ ଧ୍ୱଂସାବଶେଷ ସ୍ଥଳକୁ 2016ରେ ଜାତିସଂଘ ପକ୍ଷରୁ ବିଶ୍ୱ ଐତିହ୍ୟର ମାନ୍ୟତା ମିଳିଥିଲା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।